ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବିବାହର 2 ମାସ ପରେ ବର୍ତ୍ତମାନ ସମୟରେ ଦୀପ୍ତିରେଖା କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ଆକ୍ଟ୍ରେସ୍ ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କର ଜବରଦସ୍ତ କଣ୍ଠ ତାଙ୍କୁ ଗୋଟିଏ ସିଙ୍ଗର କରିଦେଇଥିଲା। ଆଉ ତାଙ୍କର ଜବରଦସ୍ତ ଗୀତ ଗାଇବାର ଶୈଳୀରେ ଲୋକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ ଆଉ ତାଙ୍କର ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେଇଥିଲେ। ତ ଗତ 2 ମାସ ପୂର୍ବେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଭୁବନେଶ୍ୱରର ଜଣେ ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁ ଘରେ ରହିଛନ୍ତି। ତ ବିବାହ ପୂର୍ବରୁ ତାଙ୍କ ବିବାହକୁ ନେଇ ବହୁତ ସାରା ଚର୍ଚ୍ଚା ଚାଲି ରହିଥିଲା। ତ ତାଙ୍କୁ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ବିବାହ ହୋଇନଥିଲେ ବୋଲି ତାଙ୍କୁ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ପ୍ରଶ୍ନ କରିଥିଲେ ବା ବହୁତ ସାରା ରିଆଲିଟି ଶୋରେ ତାଙ୍କୁ ଏହି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଶେଷରେ ସେ ବିବାହ ବନ୍ଧନରେ ବର୍ତ୍ତମାନ ସମୟରେ ବାନ୍ଧି ହୋଇଯାଇଛନ୍ତି। ଆଉ ବିବାହ ସେ ଭୁବନେଶ୍ୱର ଜଣେ ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ନିଜ ଶାଶୁଘରେ ରହି ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଉଥିବାର ନଜର ଆସିଛନ୍ତି। ଆଉ ଶାଶୁଘରୁ ହିଁ ସେ ସବୁ ପ୍ରକାର କାମ ବା ନିଜର ସିଙ୍ଗିଂ କାମ ଗୁଡ଼ିକ ସେ କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ ସେ ନିଜର ଗୋଟିଏ ଷ୍ଟୁଡ଼ିଓ ଖୋଲିବା ପାଇଁ ଚାହିଁଛନ୍ତି। ଆଉ ଏଥିରେ ତାଙ୍କ ସ୍ୱାମୀ ତାଙ୍କୁ ଭରପୁର ସାହାଯ୍ୟ କରୁଛନ୍ତି ବୋଲି ଦୀପ୍ତିରେଖା ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଦୀପ୍ତିରେଖାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ ବା ଦୀପ୍ତିରେଖାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।